ଚଷମା ଯଦି ମତେ ଏଥର ନ ମିଳିଲା,
ଆର ଚଷମାଟା ଢିଲା ହେଇଗଲା।
ତେବେ ତୋ ଆଖିରେ ଚଷମା ଲଗେଇବା ପାଇଁ ଆଉ ସେ ଆଖି ନଥବ କି ସେ ଚଷମା କମ୍ପାନୀ ଆଉ ଚଷମା ତିଆରି କରିନଥିବ।
ହଉ ହଉ।
ଟୋଡୋଡୋଡୋ ଟୋଡୋ।
ହେଉଛି ଆମ ଲକି। ଲକି ବଇଛି ଚୁପଚାପ, ହାତ ମାରିଲେ କିଛି କରୁନାହିଁ। ଆଉ ଇଏ ଆମର ମ୍ୟାନେଜର ବାବୁ, ଆର୍ଯ୍ୟ ପ୍ରଡକ୍ସନର ମ୍ୟାନେଜର, ମାନେ ରାଜକୁମାର ବ୍ଲଗ ଆଉ ଆର୍ଯ୍ୟ ପ୍ରଡକ୍ସନ ଦୁଇଟାର ମ୍ୟାନେଜର ତୁ, ବୁଝିଲୁ? ସେଥିପାଇଁ ଯାଇକି ଟିକେ ଥଣ୍ଡା ପାଣି ଆଣିକି ଦେ, ଶୋଷ କଲାଣି, ପିଇବା। କାଇଁ ବଇଛୁ ଭିତରେ?
ହଁ, ଡୋର ଫୋର ସବୁ।
ଆରେ, ତୁ କାଇଁ ଭିତରେ ବଇଛୁ? ବାହାର ବାହାର ବାହାର, ତୁ ଯିବୁ ନା କ'ଣ? ଆରେ ଆମ ବାହାରେ ଜଲ୍ଦି, ଏଠି ଅଳିଆ କଲା ଗାଡ଼ିରେ ବସି।
ଆଗରୁ ଯାଇକି ସିଟ୍ କଭର ଆଉ।
କଭର କରିଦେଇଛି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସନ୍ଧ୍ୟା 6:30, ଆଉ ଆମେ ବାହାରୁଛୁ ଆଜି ଗୋଟେ ଲୋକେସନକୁ, ମାନେ ଲୋକେସନ ନୁହଁ, ଆକ୍ଚୁଆଲି ଆପଣମାନେ ଯଦି ଯାଇକି ଭିଡ଼ିଓ ଦେଖିନାହାନ୍ତି ଆର୍ଜେ ପ୍ରଡକ୍ସନରେ, ଯାଇକି ଭିଡ଼ିଓ ଦେଖନ୍ତୁ ଆର୍ଜେ ପ୍ରଡକ୍ସନରେ। ଆମେ ତା ଦେହରେ କିଛିଟା ନୂଆ କନସେପ୍ଟ ଆଣିଛୁ, ମାନେ ତା ଦେହରେ ଏଥିରେ ତ ଆପଣମାନେ ଲୋକେସନ୍, ଯେଉଁ ଲୋକେସନର ନୂଆ ନୂଆ ଲୋକେସନର ଘୋଷ୍ଟ ବ୍ଲଗ୍ ଦେଖିବେ, ଏକ୍ସପିରିଏନ୍ସ ଦେଖିବେ, ବଟ୍ ତା ଦେହରେ ଆପଣମାନେ ଯାଇକି ଦେଖିବେ କିଛିଟା ଏମିତି ଲୋକେସନ୍ ଅଛି, ଯେଉଁ ଲୋକେସନରେ ଆମେ ଟ୍ରାଏ କରୁଛୁ କିଛିଟା ସିନେମାଟିକ୍ ସର୍ଟ ନେବା ପାଇଁ ଆଉ ଗୋଟେ ଫିଲ୍ମ ଟାଇପ୍ର କରିବା ପାଇଁ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ତାକୁ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟସ୍ ବି ଲେଖିଦେବେ ତା ଦେହରେ ଆଉ କ'ଣ କ'ଣ ଆଡ଼୍ କରିବାର ଅଛି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ, ଆପଣମାନେ ୱେଟ୍ କରନ୍ତୁ ଆଉ ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ତ ଚାଲ, ବ୍ୟାକ୍ କ୍ୟାମେରା କରିକି ମୁଁ ଆଜିର ୱେଦର ଦେଖାଇ ଦେଉଛି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ସାମ୍ନାରେ ଆମର ଟାଇଟାନିୟମ୍, ଆମ ଗୁଡ୍ ଇଭିନିଂ ଜଟାୟୁ, ସେପଟେ ସୂର୍ଯ୍ୟ ଗାଡ଼ି ଥୁଆ ହେଇଛି, ଏପଟେ ଆମ BMW ଥୁଆ ହେଇଛି। ତ ସାମ୍ନାର ୱେଦର ତ ଅନ୍ଧାର ଅନ୍ଧାର ଅଛି। ତ ଚାଲ, ମୁଁ ଆସିକି ପହଞ୍ଚିଗଲି କେଉଁଠି, ରାଜଙ୍କ ଘରେ। ଏମାନେ ସବୁ ଆସିଗଲେଣି ଅଲରେଡ଼ି। ମୁଁ ଯାଉଛି ଭିତରକୁ, ଦେଖିବି ଏମାନେ ସବୁ କ'ଣ କ'ଣ କରୁଛନ୍ତି। ଆମେ ଜଲ୍ଦି ବାହାରିବୁ, ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି ଅଲରେଡ଼ି। ବହୁତ ଜଲ୍ଦି ବାହାରିବା। ଆଉ ଲାଷ୍ଟ ଭିଡ଼ିଓ ମୋର 4-5 ଦିନ ଆସିନି, ମାନେ ବ୍ଲଗ୍ରେ 4-5 ଦିନ ଭିଡ଼ିଓ ଆସିନି। ବହୁତ ସାରା କମେଣ୍ଟ ଆସୁଛି ଆଉ ମେସେଜ୍ ବି ଆସିଛି, ଭାଇ ଭିଡ଼ିଓ କାହିଁକି ପଡ଼ୁନି? ତ ଭିଡ଼ିଓ ଏଥିପାଇଁ ପଡ଼ୁନି, ଘରେ ଭାଇ ଆକ୍ଚୁଆଲି ନାହିଁ, ଯାଇଛି ବୃନ୍ଦାବନ ହେରିକା। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରୁନି, ଦୋକାନକୁ ଯିବାକୁ ପଡ଼ୁଛି, ଦୋକାନ କାମ, ତାପରେ ଆମର ଆର୍ଜେ ପ୍ରଡକ୍ସନର ସୁଟ୍ ହେଉଥିଲା, ସେ ଉପରେ ଟିକେ ବ୍ୟସ୍ତ ରହିଯାଇଥିଲି। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ, ଟେନସନ୍ ନିଅନ୍ତୁନି। ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ହେଉଛି ଆମ ଲକି। ଲକି ବଇଛି ଚୁପଚାପ, ହାତ ମାରିଲେ କିଛି କରୁନାହିଁ। ଆଉ ଇଏ ଆମର ମ୍ୟାନେଜର ବାବୁ, ଆର୍ଯ୍ୟ ପ୍ରଡକ୍ସନର ମ୍ୟାନେଜର, ମାନେ ରାଜକୁମାର ବ୍ଲଗ ଆଉ ଆର୍ଯ୍ୟ ପ୍ରଡକ୍ସନ ଦୁଇଟାର ମ୍ୟାନେଜର ତୁ, ବୁଝିଲୁ? ସେଥିପାଇଁ ଯାଇକି ଟିକେ ଥଣ୍ଡା ପାଣି ଆଣିକି ଦେ, ଶୋଷ କଲାଣି, ପିଇବା। ଲକି, ତ ଖବର କ'ଣ? ଭଲ ସବୁ? ତପନ ଆସିନି ନା? ତପନ ଆସିନି ନା ଏପର୍ଯ୍ୟନ୍ତ? ହଁ, ଜାଣିଥିଲି ଭାଇ, ତପନ ଯୋଗୁଁ ସବୁବେଳେ ଆମର ଲେଟ୍। ଏପର୍ଯ୍ୟନ୍ତ ସେ ଆସିକି ପହଞ୍ଚିନି। ଆସିକି ପହଞ୍ଚି ଦେଖିବା କ'ଣ ହବ, ଯିବା କି ନାହିଁ। ଯିବା ତ ଆଉ ଯିବାନି କ'ଣ ପାଇଁ? ଆଜି ସୁଟ୍ଟା ହବ ନା। ଆଉ ଟିକେ ପାଣି ଟିକେ ମୋ ପାଇଁ ଆଣିକି ଦେ ରେ, ଶୋଷ କଲାଣି ପ୍ରବଳ ଜୋରେ। ଚକୋଲେଟ୍ ଯେତେବେଳେ ଆଣିକି ଦଉଛି। ହଉ ରହ, ଏଥର ଆଣିକି ଦେଲେ ସବୁଦିନ ଭିଡ଼ିଓ କରି ରଖିବାକୁ ପଡ଼ିବ ତତେ, ଆଉ ନହେଲେ ହବନି। ଆଉ କାଇଁ ବଇଛୁ ଭିତରେ?
ହଁ, ଡୋର ଫୋର ସବୁ।
ଆରେ, ତୁ କାଇଁ ଭିତରେ ବଇଛୁ? ବାହାର ବାହାର ବାହାର, ତୁ ଯିବୁ ନା କ'ଣ? ଆରେ ଆମ ବାହାରେ ଜଲ୍ଦି, ଏଠି ଅଳିଆ କଲା ଗାଡ଼ିରେ ବସି।
ଆଗରୁ ଯାଇକି ସିଟ୍ କଭର ଆଉ।
କଭର କରିଦେଇଛି। ଜଗନ୍ନାଥ। ଏ ଭାଇଙ୍କୁ ଆପଣମାନେ ଦେଖିଥିବେ ଆଗରୁ। ତ ଭାଇ ଆମ ସହିତ ଅଛନ୍ତି। ଯାଉ ଭାଇଙ୍କ ଘରକୁ ଆସିଲୁ, ଆସିକି ଦେଖିଲା ବେଳକୁ ଆଣ୍ଟି ହେରିକା ସମସ୍ତେ ଚିହ୍ନିଛନ୍ତି। ଭାଇଙ୍କୁ ଫୋନ୍ କଲେ, ଭାଇ ଯାଇଥିଲେ ଯାତ୍ରା ଦେଖିବା ପାଇଁ। ତୁମକୁ ଶୁଭ ସକାଳ। ସକାଳ ହେଇଗଲାଣି, ସୂର୍ଯ୍ୟ ମୋ ଉପରେ ବି ଉଠିଗଲେଣି। ମୁଁ ଶୋଇଥିଲି କାଲି ରାତିରେ, ସୁଟ୍ ସାରିକି ଆସିକି ବହୁତ ଲେଟ୍ ହେଇଗଲା। ଆଉ କାଲି ସେଇଠୁ ମୋର ଫୋନ୍ ବି ଅଫ୍ ହେଇଯାଇଥିଲା, ଚାର୍ଜ ଟୋଟାଲ୍ କାଲି କରିନଥିଲି, ଚାର୍ଜ ବି ହେଇନଥିଲା, ତ ଅଫ୍ ହେଇଯାଇଥିଲା। ସକାଳୁ ଉଠିଲି, ଉଠିକି ଏବେ ଭିଡ଼ିଓ ବନାଉଛି, ମାନେ ବହୁତ ଟାଇମ୍ ହେଇଗଲାଣି ଉଠିବାରେ। ଏବେ ଆମେ ବାହାରିବୁ, ଗୋଟେ ଜାଗାକୁ ଯିବାର ଅଛି। ଆଉ କାଲିର କ'ଣ ସିନ୍ ସବୁ ହେଲା ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏମାନେ ସବୁ ଅଛନ୍ତି, ତାଙ୍କୁ ଡାକିଲେ ମୁଁ କହିବି। ସବୁ ଭିତରେ ମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଶୋଇଛନ୍ତି। ଜଲ୍ଦି ଉଠିକି ବାହାରିଲେ ଆମେ ଯିବାର ଅଛି ଆଉ ଗୋଟେ ଲୋକେସନ୍ ଆଜି। ଭାଇ, ମସ୍ତ ଲୋକେସନ୍ ଯିବାର ଅଛି। ମାନେ ଖରା ହେଉଛି, ବାପରେ ବାପ। ଆରେ ଦେବରାଜ, କାଲି ଅବସ୍ଥା ଠିକ୍ ଅଛି ତ ତୋର? କାଲି ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଥିଲା ରାତିରେ। ମୋ ଫୋନ୍ ବି ଅଫ୍, ମୁଁ ଭିଡ଼ିଓ ବି ବନେଇ ପାରିନି। ଏଇନା ଉଠିଲି ଜଷ୍ଟ।
ହଁ, ମୋ ଗୋଡ଼ ମାଡ଼ ହେଇଯାଇଥିଲା ସେ ପଥର।
ଆଉ ତୁ କାଲି ଯୋଉ ପଡ଼ିଥିଲୁ ନାଇଁ?
ହଁ, ପଡ଼ିଥିଲି ବା।
ଗୋଡ଼ କିଛି ହେଇନି ଟି ନା ଦାଗ ଫାଗ ହେଇଛି?
ନା, ଟିକେ।
ଛେଲି ହେଇଯାଇଛି?
ଛେଲି ହେଇନି, ଦର୍ଜ ବାଢି ହେଇଯାଇଛି ଜୋରେ। ପେଣ୍ଟ ଥିଲା ନା ଆଉ। ବେଶୀ କିଛି ହେଇନି, ଦର୍ଜ ହେଇଯାଇଛି ଖାଲି।
ମାରିଦେ ତାକୁ କଣ ଗୋଟେ।
ହଁ, ପୁରା ଏଇ ଯୋଉ ସ୍ଲୋପ ବାଗିଆ ଯୋଉ ମର୍ମଟା ପଡିନି ନା।
ଆରେ, କେତେ ବାଟ ଉଠିକି ଯିବାକୁ ପଇଲା କହିଲୁ? ମାନେ ବହୁତ ବାଟ ଉଠିକି ଯିବାକୁ ପଇଲା।
ଫୁଟ ପ୍ଲସ୍ ହେଲାଣି ଆସିକି।
ଏ ଶୁଆ ଖରାରେ ଆଜି ଯିବା କେମିତି ମୁଁ ସେଇଆ ଭାବୁଛି।
ହଁ।
ତାହେଲେ ଏଠି କ'ଣ ଥିଲା ସେ, ମାନେ ଆରଥର ଯେଉଁ ଯାଇଥିଲୁ ଯେତେବେଳେ ସେଇ ଲୋକେସନକୁ, ସେଇ ଲୋକେସନରେ ଆରଥର ଯାହା ସିନ୍ ହେଇଥିଲା, ଏଥର ତାର ଅଲଗା ସିନ୍ ହେଲା। ମାନେ ସାଉଣ୍ଡ ତ ସାଉଣ୍ଡ, ତା ଭିତରେ ଆମେ ଯାଉଛୁ ଏଠୁ ଅଧା ବାଟରୁ ଆମକୁ ଖାଲି ସୁବିଧା ସାଉଣ୍ଡ ସେ ଭିତରେ ଧୁମଧାମ ଧୁମଧାମ ଶୁଣୁଥିଲୁ ଟି ଯୋଉ ପଛରେ ଥିଲୁ?
ଦୁର୍ଦାନ ଦୁର୍ଦାନ ଆଉ କଣ?
ଗଳି ପଇଲା ନା କଣ?
ସେ ଛାତ କେମିତି ଭାଙ୍ଗିଥିଲା କହିଲୁ, ଯୋଉ ସିଡ଼ି ଗୁଡ଼ା?
ହଁ, ଏଇ ଯୋଉ ୱିଣ୍ଡୋ ଉପରେ।
ହଁ।
ପୁରା ଏମିତି ଓଳିକି ଥିଲା।
ହଁ ପରା। ଚାଲ ଚାଲ, ବାହାରିଆ।
ହଁ।
ସେ ଦେହ ଗାଧା ଗାଧି କରିବୁନି ତୁ?
ନା, ମୁଁ ଯିବି ଟିକେ ସହିଦିନ ଗୋଟେ କାମ ଅଛି ତ।
ହଉ, ତୁ ଯାଇକି ଆସେ ତାହେଲେ।
ମୁଁ ଆସେ ଆଉ ତମ ବାହାର।
ଦଉଛୁ କିରେ? ହଁ, କାଲି କାହାକୁ ଅନଉଛୁ, କାହାକୁ ଅନଉଛୁ ତଳୁ? ଏ କିଏ ଆଇଲା? ଲୋକି, ଲୋକି, ଲୋକି ଆଇଲା, ଲୋକି। ଆରେ, ଏମିତି କିଏ ହଉଛୁ ଭାଇ? କ'ଣ କରିବା ଜାଣି ହଉନି। ପୁରା ଚାଙ୍ଗା ପାଗ ଦେଇଛି, ଖରା ଏତେ ନାହିଁ, ତଥାପି ଟିକେ ଟିକେ ଖରା ଗରମ ହେଉଛି। ମାନେ କ'ଣ କହିଲ, ଆମର ସେଇଟା କ'ଣ ଦିନ ଗୁଳୁଗୁଳି ଟିକେ ହେଉଛି। ତଥାପି ମୁଁ ଆଇଥିଲି ଟିକେ ପବନ ଖାଇବା ପାଇଁ ଛାତ ଉପରକୁ। ଏମାନେ ବି ସବୁ ଏଇଠି ଅଛନ୍ତି, ଆଜି ଯିବାର ଅଛି ନା, ସେଇଥିପାଇଁ ଏମାନେ ଏଠି ଅଛନ୍ତି। ଏଠି ବେଡ୍ ପକେଇ କିଏ ଶୋଇଥିଲା କାରଣ ସୂର୍ଯ୍ୟ ଶୋଇଥିଲା ବୋଧେ। ତମେ ଶୋଇଥିଲ କି? ହାଁ, ତମର ଭଲ ହଉଛି, ଘରେ ନ ଶୋଇକି ଉପରେ ଶୋଉଛ ଛାତରେ।
ମାନେ ବିଶ୍ୱାସ କର, ମଶା ଉଠେଇ ନେଇ ପଳେଇଲେ। ଏମିତି ଏମିତି ଉଠେଇ ଦେଲେ।
ନେଇ ତଳେ ପକେଇ ଦେଇଥିଲେ।
ଏମିତି ଏମିତି ଉଠେଇ ନେଇଗଲେ, ହେଲା। ଏମିତି ଦିଥର ପକେଇଦେଲେ। ମୁଁ ତାଙ୍କ ସାଙ୍ଗେ ଟିକେ ଗାଣ୍ଡି ବାସାନ।
ଏ ଦେଖିଲ, କେଡ଼େ ଜୋରେ ପାଗ ଆଜି ଦେଇଛି, ଗୁଳୁଗୁଳିଟା ପ୍ରବଳ ଜୋର ହଉଛି। ହଁ।
ମତେ ରୁମକୁ ନେଇ ପଳେଇଲେ।
ହଉ, ତମ ମାନେ ଉଠେଇକି ରୁମରେ ସେଇ ଆଙ୍ଗେଲରେ ଏଇ ଗଳି ବାଟେ ନେଇଥିବେ ଆଉ।
ଏମିତି ଏମିତି ନେଇ ପଳେଇଲେ। ନେଇ ପଳେଇଲେ।
ତମର ତ ଗଲୁ ହଉଛି, ତାଙ୍କର ବି ଗଲୁ ହଉଥିଲା। ଏପଟେ କେତେ ସାରା ଆମ୍ବ ହେଇଛି, ପ୍ରବଳ ଆମ୍ବ। ଏଇ ଏଇ ଦେଖାଯାଉନି ଠିକ ସେ ଆମ୍ବ ଗୁଡ଼ା, ଆମ୍ବ ଗୁଡ଼ା କେଡ଼େ ଜୋର ହେଇଗଲା ବା, ପ୍ରବଳ ଜୋର ଖରା ହେଇଗଲା। କାଲି ଅବସ୍ଥା ତମର ଠିକ ଥିଲା ଏଠି, କାଲି ଯୋଉ ଯାଇଥିଲେ?
ମାନେ ସେକେଣ୍ଡ ଟାଇମ୍ ଯୋଉ ଜାଗାକୁ ଗଲା ବେଳକୁ
ହଇରାଣ ହଉଛି ପ୍ରବଳ ଜୋରେ। କାଲି ଇଏ ପଡ଼ିକି ତାର ବା କ'ଣ ଛେଲ ଛାଲି ହେଇଯାଇଛି, ଆମର ଯୋଉ ଦେବରାଜର। ଏ ଟୁଙ୍ଗୁ ଟୁଙ୍ଗୁ ହେଇ ଚାଲୁଛି ସେ ଗଳିରେ, ଆର ପଥର ପତ୍ର ଗୁଡ଼ା ଦେଖିକି ଯିବ ନା ଆଉ।
ଜାଗା ବି ସେମିତି ଖସିଯିବ।
ହଁ, ଆଉ କେତେ ବାଟ ଚାଲି ଯିବାକୁ ପଡ଼ିଲା ଉପରକୁ।
ମାନେ ପୁଣି ଲାଷ୍ଟ ଟାଇମ୍ ଯାହା ହେଇଥିଲା, ଏଥର ବି ସେୟା।
ଏଥର ଅଲଗା ଟିକେ ଅଧିକା ହେଲା। ଆଉ ଗୋଟେ ଜାଗାକୁ ତମେ ଦି ଚାରି ଯିବ, ହଇରାଣ ହବନି ନା? ଚ୍ୟାଲେଞ୍ଜ କରିବ ବୋଲି କ'ଣ ମରିବା ବାଲା ଚ୍ୟାଲେଞ୍ଜ କରିବ ନା କଣ?
ଜଙ୍ଗଲ ଭିତରେ ଗୋଟାଏ ଘର, ପୁଣି ପାହାଡ଼ ଉପରେ।
ପାହାଡ଼ ଉପରେ ମାନେ 100 ଫୁଟ ଉପରେ ହବ ସେଟା।
ତା ଭିତରେ ଆଉ କିଛି କଥା ଆମେ ନୋଟିସ୍ କରିଛେ, କିନ୍ତୁ କ୍ୟାମେରାରେ ସେଇଠି ମୁଁ କହିପାରିଲିନି। ସେ ଯୋଉ ତା ଭିତରେ ଦେଖିବ, ସବୁ ତାଙ୍କର ଯୋଉ ଝାଡ଼ା ସବୁ କରୁଛନ୍ତି, ସେ ତ ଗାଈ ନୁହନ୍ତି, ଗାଈ ଝାଡ଼ା ଥିଲା ଏଥିରେ? ଆମେ ଯୋଉଠି କ୍ୟାମେରା ଯୋଉ ଦେଖୁଥିଲେ, ଯୋଉଟା ଗାଈ ଝାଡ଼ା ଥିଲା କି?
ନା, ଗାଈ ଝାଡ଼ା।
ଗାଈ ଝାଡ଼ା ନଥିଲା ନା?
ଆରେ, କ'ଣ ଚାଲିଛି?
କାଲି କଥା କହୁଥିଲି।
କାଲି?
କାଲି ଯୋଉ ଯାଇଥିଲେ ସେଇ କଥା।
ତା ଯୋଉ କ୍ୟାମ୍ପ କଥା।
କ୍ୟାମ୍ପ କଥା।
କେତେ ରାତିରେ ଫେରିଲ?
କେତେ ରାତିରେ ଫେରିଲ? ଆଗ ତ ସକାଳୁ ସକାଳୁ ନିଦ ଛାଡ଼ିନି ଆଉ।
ଆରେ ଭାଇ, ତମେ ଜାଣିଛ ମୁଁ କାଲି କେତେ ରାତିରେ ଶୋଇଛି? ତମେ ସବୁ ଜେଝା ବାଟରେ ଯିଏ ପଳେଇଗଲ, ଗୋଡ଼ ହାତ ନମ୍ବେଇ
ମୁଁ ବା ଏଇଠି ଶୋଇଥିଲି, ଏଇଠି ଶୋଇଲି, ମତେ ମଶା
ଖଟିଆ ଏଇଠି ପଡିଛି ବାହାରେ। ଆମେ ବାର ବାର ଶୁଣ୍ଡି ପିଣ୍ଡା କାଲି ହେଇଛୁ, ଜାଣିଛ?
କାଇଁ ତମେ ଶୋଇଲୁନୁ ଆସି?
କି ଲୋକ ତମେ, ଶୋଇବୁ କୋଉଠି? ଆମେ କାଲି ଛଅ ଜଣ ଥିଲେ, ଛଅ ଜଣ କୋଉଠି?
ଇଏ ବା ଯାଇକି ଶୋଇଥିଲେ ନା କଣ ତଳେ?
ମୁଁ ଯାଇ ଏଇଠି ଶୋଇଲି।
ଆମେ ସୋଫାରେ ଶୋଇଲୁ, ସୋଫାରେ ଶୋଇଥିଲୁ। ସୋଫାରେ ତ ଗୋଡ଼ ହାତ ବଙ୍କା କରିହେଲାନି, ଆଣ୍ଟି ସବୁ
ନିଦ ଛାଡ଼ିନେ ବୋଧେ। କାଲି କଥା କହୁଛୁ, କାଲି ଯୋଉ ଯାଇଥିଲା ଆର୍ଯ୍ୟ ପ୍ରଡକ୍ସନ ସୁଟ୍ ପାଇଁ ଆମର।
ରାତିରେ ତ ଆମେ ଯୋଉ ଏଠି ଯାଇଥିଲେ ଭାଲୁକା।
ହଁ, ରତାଗଡ଼।
ଆଉ
ସେଇ କଥା କହୁଛନ୍ତି, କଣ ହଉଥିଲା ସେ ଭିତରେ, ଯୋଉ କଣ ଘୁଅ ଫୁଅ ପଡୁଥିଲା, ସେଇ କଥା କହୁଛନ୍ତି। ମୁଁ କହିଲି ତମ ହଗି ଦେଇ ଆଇଲଣି ନହେଲେ।
ଆରେ ସିଏ ସେ ଯୋଉ ହାତୀ ନୁହେଁ ତ, ସେ ଅଲଗା।
ହେ, ହାତୀ ନୁହେଁ ସେ।
ବାରା ଫାରା ସେଇ ସବୁ ସେଇମାନଙ୍କର।
ସେଠି ବାରହା ଆଉ ହରିଣ ଅଛନ୍ତି କହୁଥିଲ ଇଏ।
ମିରିଗ, ମିରିଗ।
ମିରିଗ ହରିଣ ନୁହେଁ?
ମିରିଗ ଅଲଗା, ହରିଣ ଅଲଗା।
ହଁ, ମିରିଗ ଅଲଗା।
ମିରିଗ ଅଲଗା, ହରିଣ ଅଲଗା। ମୁଁ ଆଜି
S25 Ultra, S26 Ultra ଦିଟାକ ଏକା ଖାଲି।
ସାମସଙ୍ଗ ନାଇଁ।
ଫିଚର୍ସ ବି ଅଲଗା ନା ନାଇଁ?
ଫିଚର ଅଲଗା, ମଡେଲ ତ ସେମ୍ ନା। ମିରିଗ ତାହେଲେ ହରିଣ ସେମ୍ ହେଇଥିବେ।
ଦେଖିବାକୁ ଗୋଟେ ଭଳିଆ।
ଦେଖିବା ଗୋଟେ ଦି ଭାଇ ଭଳିଆ।
ଆଉ ସେଇ କଥା ତ ଏକା କଥା ନା।
ପିକୁନ ଦେବରାଜ ଭଳିଆ ଦେଖିବାକୁ, କିନ୍ତୁ ସମାନ ଅଲଗା।
ଦେବରାଜ କାଲି ପଡ଼ିକି ତା ଗୋଡ଼ ଛେଲି ହେଇଯାଇଛି।
କଣ ଇଏ ପଥର କନ୍ଦି ଗୋଟେ ହେଇଛି, ମାନେ କି ଜୋକର ଦେଖ, ଗୋଟେ ପଥର କନ୍ଦି, ସେ ପଥର କନ୍ଦିଟାରେ କେମିତି ଗୋଡ଼ ଖୋଇକି ଯାଉଛି? ଏଡ ବଡ ପଥର ଫାଙ୍କା ପୁରା।
ମାପ ଦେଖୁଥିଲା।
ଆରେ ସିଏ ଛୋଟିଆ ମାନେ ସରୁ ପିଲାଟା ନା, ସିଏ କହିଲା ଥୋଇଦେବି, ଆଉ ତୁ ଥୋଇଥିଲେ ମୋଡ଼ି ହେଇକି ପଡ଼ିଥାନ୍ତୁ ଫାଡ଼େ ହେଇକି।
ମୁଁ ତ ଏତେ ବାଟ ଗଲି, କୋଉଠି ମୋଡ଼ିକି ପଡିଲି?
ଆଇଲା ବେଳୁ ମୁଁ ପଇଲି ନାଦି ହେଇକି ମୋ ଗୋଡ଼।
କଳାଟା ସେଇଟା।
ଆଇଲା ବେଳେ ସେଠି ଗୋଡ଼ ଖସୁଥାଏ ନା, ମୁଁ ପଇଲି ନାଦି ହେଇକି।
ଗୋଟେ ଚଷମା ଆଣିଛି ଦେଖ, ଏଇ ଚଷମା ଭାଇ, ଏଇଟା ନୁହଁ ତ?
ନା, ଏଇଟା ଆଉ ଗୋଟେ ବା।
ଏଇଟା ନାଇଁ।
ଏଇଟା ହେଭି ମେଟାଲଟା।
ଲୋକ ମାନେ ଲୋକ ହେଭି ମେଟାଲ।
ଏ ତମେ ପିନ୍ଧିଲ।
ନା, ଚଉଡ଼ା ଇଏ ହେଇଯିବ।
ନାଇଁ, ଏ ତମକୁ ଠିକ ଲାଗୁଛି, ତାଙ୍କୁ ଠିକ ଲାଗୁନି।
ସେଟା ବି ଚଉଡ଼ା ହେଇଯିବ ପୁଣି।
ପିନ୍ଧି ପଳା।
ଭଲ ଦେଖାଯାଉଛି।
ବଢିଆ ଲାଗୁଛି।
ତୋ ମୁହଁକୁ ଛୋଟ ଲାଗୁଛି ଏଇଟା। ତାର ଛୋଟ ଲାଗୁଛି।
ନାଇଁ, ତାଙ୍କୁ ଭଲ ଲାଗୁଛି।
କାଳେ ମାରିଦେବି କି?
ଆରେ ମୁଁ ଛୋଟ ଛୋଟ।
ଆରେ ମୁଁ ନେବିନି ମୋ ଭାଇର ଚଷମା। ମୋ ଭାଇ ଦିଟା ଚଷମା ଏବେ ଯାଇ ନେଇକି ଆଇଛି ଲେନ୍ସ କାର୍ଟରୁ। ମୁଁ ଜମା ବି ମାରିବିନି ମୋ ଭାଇ।
ବୁଝିଲି ଯେ ଏଇଟା
ମୁଁ ମାରିବିନି, ମତେ ଡାଇରେକ୍ଟ ଦରକାର ଚଷମା, ଭଲ ଚଷମା। ମୁଁ ମାରିବିନି, ମତେ ଭଲ ଚଷମା ଦରକାର। ଆଉ ଏଇଟା ଭିଡିଓ ମାଧ୍ୟମରେ ମୁଁ କହିଲି, ମତେ ନଦେଲେ ମୁଁ ଆଉ ଥରେ କହିବି ଆପଣମାନଙ୍କୁ।
ଆଉଥରେ ମୁଁ support ଦେବି।
ମୁଁ ପିନ୍ଧେଇ ବି ଦଉଛି ମୋ ଭାଇକି, ଦେଖ।
ମୁଁ ସପୋର୍ଟ ଦେବି।
ମୁଁ ମୋ ଭାଇକି ପିନ୍ଧେଇ ବି ଦଉଛି।
ଢିଲା ହେଇଗଲା।
ଆଁ?
ମୁଁ ସପୋର୍ଟ କରିବି ତମକୁ ଯେତେବେଳେ ନେକ୍ସଟ ଟାଇମ୍ ନ
ଯଦି ମୋ ଚଷମାଟା ନ ମିଳିଲା, ସିରିୟସଲି ତମ ମୁହଁରୁ ମୁଁ ହସ ଗ୍ୟାପ୍ କରିଦେବି।
ନବେ ଆଉ।
ପୁରା ଟ୍ୟୁନିଂ ପୁରା।
ପୁରା serious ହେଇଗଲାଣି, ହେଲା।
ପହୁଆ ପହୁଆ ହେ, ପୁରା ଟ୍ୟୁନିଂ ସହକାରେ।
ଭୁଆ ଭୁଆ।
ଆରେ।
ଚଷମା ଯଦି ମତେ ନ ମିଳିଲା।
ଆର ଚଷମା।
ଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ତମେ ଦିଅ ସୁରେ। ଚଷମା ଯଦି ମତେ ଏଥର ନ ମିଳିଲା,
ଆର ଚଷମାଟା ଢିଲା ହେଇଗଲା।
ତେବେ ତୋ ଆଖିରେ ଚଷମା ଲଗେଇବା ପାଇଁ ଆଉ ସେ ଆଖି ନଥବ କି ସେ ଚଷମା କମ୍ପାନୀ ଆଉ ଚଷମା ତିଆରି କରୁନଥିବ।
ହଉ।
ଟୋଡୋଡୋଡୋ ଟୋଡୋ।
ହେଲନି ହେସ୍। ତ ଏଇ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି, କାହିଁକିନା ଆମକୁ ଯିବାର ଅଛି ଆଉ ଗୋଟେ ଲୋକେସନ୍, ଯେଉଁ ଲୋକେସନ୍କୁ ପୁରା ଡେ ଭିଡ଼ିଓ ବି ବନେଇବାର ଅଛି, ନାଇଟ୍ ଭିଡ଼ିଓ ବି ବନେଇବାର ଅଛି। ଗୋଟେ ଏମିତି ଲୋକେସନ୍ ଯାଉଛୁ, ଗୋଟେ ଛୋଟିଆ ଗାଁଟେ, ଯେଉଁଟାକି ମାନେ ଆଉ କେହି ଲୋକ ରହୁନାହାନ୍ତି, କିନ୍ତୁ ଘର ସେମିତି ସବୁ ପଡ଼ିଛି। ସେ ଜାଗାକୁ ଯିବାର ଅଛି। କେଉଁ ଜାଗା କ'ଣ, ନେକ୍ସଟ ଭିଡ଼ିଓରେ ସେ ବ୍ଲଗ୍ ଆସିବ, ତ ଆପଣମାନେ ୱେଟ୍ କରନ୍ତୁ। ଆଉ ଯଦି ଯାଇକି ଏପର୍ଯ୍ୟନ୍ତ ଆର୍ଜେ ପ୍ରଡକ୍ସନରେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଆର୍ଜେ ପ୍ରଡକ୍ସନରେ ଭିଡ଼ିଓ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଭିଡ଼ିଓ ହେଇଛି। ହଁ, ଯାଉଛି। ତ ଏମାନେ ଡାକିଲେଣି, ବହୁତ ଲେଟ୍ ହେଲାଣି, ଆମେ ବାହାରୁଛୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆର୍ଜେ ପ୍ରଡକ୍ସନ୍ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଇଏରେ ବି ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆର୍ଜେ ପ୍ରଡକ୍ସନ୍ର। ଆଉ ଆର ଚ୍ୟାନେଲ୍, ଆମର ରାଜକୁମାର ବ୍ଲଗ୍ସ ଚ୍ୟାନେଲ୍ରେ ବହୁତ ଜଲ୍ଦି ଭିଡ଼ିଓ ଆସିବାକୁ ଯାଉଛି, କାହିଁକିନା ଆମେ ଯାଉଛୁ ଆଜି ତା ପାଇଁ ଲୋକେସନ୍ ଭିଜିଟ୍ କରିବା ପାଇଁ। ତ କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ ଭିଡ଼ିଓରେ। ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye and love you.